ପ୍ରିୟମାନେ, ଆପଣମାନେ ଯଦି ବୁଦ୍ଧିମାନ ଥିବେ, ତେବେ ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିପାରିବେ। ହିତୋପଦେଶ 23 ପର୍ବ ତାର 15 ପଦ। ହେ ମୋହର ପୁତ୍ର, ତୁମ୍ଭର ମନ ଜ୍ଞାନୀ ହେଲେ ମୋହର ବିଶେଷରେ ମୋର ମନ ହୃଷ୍ଟ ହେବ। ପ୍ରତ୍ୟେକ ସ୍ୱାମୀ ଆଉ ସ୍ତ୍ରୀ ବୁଦ୍ଧିମାନ ବ୍ୟକ୍ତି ପରି ବଞ୍ଚିଲେ, ସେଇ ବୁଦ୍ଧିମତ୍ତାରେ ଆପଣ ଜୀବନର ପ୍ରତ୍ୟେକ ସମସ୍ୟା ଗୁଡ଼ିକର ସମାଧାନ କରିପାରିବେ। କିଛି ଲୋକ ନିଜର ମୂର୍ଖତା ପାଇଁ ବେକାର ସମସ୍ୟା ଗୁଡ଼ିକୁ ଟାଣି ଆଣନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟମାନେ, ଅନାବଶ୍ୟକ ଭାବରେ ସ୍ୱାମୀକୁ ହଇରାଣ କରିବା କିମ୍ବା ସ୍ତ୍ରୀକୁ ମଧ୍ୟ ହଇରାଣ କରିବା କିମ୍ବା ଅନାବଶ୍ୟକ ଭାବେ ଯୁକ୍ତିତର୍କ କରିବା କିମ୍ବା ବିବାଦ କରିବା ଉତ୍ତମ ନୁହେଁ। ବିଶେଷ କରି ଛୋଟ ଛୋଟ କଥାରେ ବାଦ ବିବାଦ କରିବା, ଛୋଟ ଛୋଟ କଥାରେ ସ୍ୱାମୀ ଏବଂ ସ୍ତ୍ରୀ ଅନାବଶ୍ୟକ ଭାବରେ ଝଗଡ଼ାଝାଣ୍ଟି କରିବା, ପାଟିତୁଣ୍ଡ କରିବା। ଆୟୁବ 15 ଅଧ୍ୟାୟ ତୃତୀୟ ପଦ। ସେ କ'ଣ ଅନର୍ଥକ କଥାରେ ଓ ନିଷ୍ଫଳ ବାକ୍ୟରେ, କ'ଣ ଲେଖା ହେଇଛି? ବ୍ୟର୍ଥ କଥାରେ ଯୁକ୍ତିତର୍କ କରିବ, ନିଷ୍ଫଳ କଥାରେ, ଅନର୍ଥକ ବାକ୍ୟରେ ଯୁକ୍ତିତର୍କ କରିବ। ହଁ, ତୁମ୍ଭେ ତ ଭୟ ଦୂର କରିଦେଉଅଛ ଓ ପରମେଶ୍ୱରଙ୍କ ସାକ୍ଷାତରେ ଭକ୍ତି କ୍ଷୀଣ କରୁଅଛ। କାରଣ ତୁମ୍ଭର ଅପରାଧ ତୁମ୍ଭ ମୁଖକୁ ଶିଖାଉଅଛି ଓ ତୁମ୍ଭେ ଧୂର୍ତ୍ତର ଜିହ୍ୱା ପସନ୍ଦ କରୁଅଛ। ତୁମ୍ଭର ନିଜ ମୁଖ ତୁମ୍ଭକୁ ଦୋଷୀ କରୁଅଛି, ମୁଁ କରୁନାହିଁ। ଆହୁରି ତୁମ୍ଭ ନିଜର ଓଷ୍ଠାଧର ତୁମ୍ଭ ବିରୁଦ୍ଧରେ ସାକ୍ଷ୍ୟ ଦେଉଅଛି। ବେକାର ଯୁକ୍ତିତର୍କ। କାହିଁକି ଅନର୍ଥକ କଥାରେ ଯୁକ୍ତିତର୍କ କରିବ, ଝଗଡ଼ା କରିବା? ଆଜି ଆମମାନଙ୍କ ଭିତରୁ କିଛି ସ୍ୱାମୀ ସ୍ତ୍ରୀ ବେକାର ବିଷୟ ସବୁକୁ ନେଇ ବିବାଦ କରନ୍ତି। ଛୋଟ ଛୋଟ କଥା ଅନାବଶ୍ୟକ ଭାବେ ଆଗକୁ ଯାଇ ଭୟଙ୍କର ଝଡ଼ ତୋଫାନରେ ପରିଣତ ହେଇଯାଏ। ସ୍ୱାମୀ ଚିଲାଏ, ସ୍ତ୍ରୀ ଚିଲାଏ, ପାଟିତୁଣ୍ଡ କରନ୍ତି। ଘରେ ପାଟିତୁଣ୍ଡ ହୁଏ, ଆଖପାଖର ଲୋକମାନେ ତାକୁ ଶୁଣନ୍ତି, ହୋ ହଲ୍ଲା ହୁଏ। ପୁଣି ରବିବାର ଆସିଲେ ଆମେ ବାଇବେଲ ହାତରେ ଧରି ଭକ୍ତି ଦେଖୁ। ପୁଣି ଆଉଥରେ ସେମାନେ ମିଶିକିରି ବାଇବେଲ ଧରିକି ଗାଡ଼ିରେ, ମୋଟରସାଇକେଲରେ ବଡ଼ ଭକ୍ତିରେ ଯାଆନ୍ତି। ଆଉ ଲୋକମାନେ ଦେଖିକି ଭାବନ୍ତି, କି ନାଟକ ଚାଲିଛି। କାଲି ରାତିରେ ଝଗଡ଼ା କରିଥିଲେ, ଆମର ନିଦ ହଜେଇ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ପାଟିତୁଣ୍ଡ ହଉଥିଲେ, ଆଉ ସକାଳୁ ଉଠିକି ଭକ୍ତି ଦେଖାଉଛନ୍ତି। ଅପମାନର କଥା ଏହା, ପରମେଶ୍ୱରଙ୍କର ଅପମାନ। ଇଏ ବୁଦ୍ଧିମାନ କଥା ନୁହେଁ, ଇଏ ମୂର୍ଖତା ଅଟେ। ଦୟାକରି ଧ୍ୟାନ ଦିଅନ୍ତୁ, ଯାହାଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି, ସେ ଘରେ ପାଟିତୁଣ୍ଡ କରେନି, ସ୍ୱାମୀ କି ସ୍ତ୍ରୀ। ଆପଣଙ୍କଠାରେ ପରମେଶ୍ୱରଙ୍କର ଆତ୍ମା, ପରମେଶ୍ୱରଙ୍କର ମନ ଅଛି କି? ତାହେଲେ ଘରେ ପାଟିତୁଣ୍ଡ କରନ୍ତୁ ନାହିଁ, ଘରେ ଘୋଘା କରନ୍ତୁ ନାହିଁ। ନଗର ରକ୍ଷାଠାରୁ ମଧ୍ୟ ଅଧିକ ଯେ ନିଜର ହୃଦୟକୁ ରକ୍ଷା କରିପାରେ, ସେ ଉତ୍ତମ ବ୍ୟକ୍ତି। ମୂର୍ଖ ନିଜର କ୍ରୋଧକୁ ଅତି ଶୀଘ୍ର ପ୍ରକାଶ କରେ, କିନ୍ତୁ ବୁଦ୍ଧିମାନ କ୍ରୋଧ କରିବାରେ ଧୀର ଅଟେ। କାହିଁକି କେଜାଣି ଆପଣ ଶୀଘ୍ର କ୍ରୋଧ କରନ୍ତି? ଛୋଟ ଛୋଟ ବିଷୟ ପାଇଁ ଆପଣ ଅତି ଶୀଘ୍ର କ୍ରୋଧିତ ହୁଅନ୍ତି, ରାଗି ଯାଉଛନ୍ତି, କିଛି ବି କହିଦଉଛନ୍ତି, ମନ ଇଚ୍ଛା କଥା କହନ୍ତି, ଚିତ୍କାର କରନ୍ତି, ପାଟିତୁଣ୍ଡ କରନ୍ତି। ଆପଣ କାହିଁକି ଏମିତି କରୁଛନ୍ତି ଜାଣନ୍ତୁ। ଯଦି ମୁଁ ଏମିତି କହିବି, ଆପଣଙ୍କୁ ଦୁଃଖ ଲାଗିବ, କିନ୍ତୁ ମୁଁ ସତ କଥା କହୁଛି। ଆପଣଙ୍କଠାରେ ଦୁଷ୍ଟାତ୍ମା ଅଛି। ମାର୍କ ତାର 5 ଅଧ୍ୟାୟ 5 ପଦରେ କ'ଣ ଅଛି ଦେଖିବା। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣଙ୍କୁ କ୍ଷତବିକ୍ଷତ କରୁଥିଲା। ସେ ଦିନ ରାତି କ'ଣ କରୁଥିଲା? ଚିତ୍କାର କରୁଥିଲା। ଆଜି ଆମ ଭିତରେ କ'ଣ ନାହାନ୍ତି କି? ଅଧରାତିରେ ଗୋଟାଏ ବେଳକୁ ଆଖପାଖର ଲୋକମାନେ, ଆପାର୍ଟମେଣ୍ଟରେ ରହୁଥିବା ସମସ୍ତେ, ଆଖପାଖର ସବୁ ଲୋକମାନେ ଶାନ୍ତିରେ ଶୋଇଥିଲା ବେଳେ ଆପଣ କିନ୍ତୁ ଚିଲ୍ଲଉଛନ୍ତି, ଚିତ୍କାର କରୁଛନ୍ତି। କ'ଣ ପାଇଁ? ବାଇବେଲରେ ଲେଖା ହେଇଛି, ସେ ଦିନ ରାତି ଚିତ୍କାର କରୁଥାଏ। ସେ କାହିଁକି ଚିତ୍କାର କରେ ଜାଣନ୍ତି କି? ପଞ୍ଚମ ଅଧ୍ୟାୟର 1 ପଦରେ ଆମେ ଦେଖିପାରୁଛୁ, ଯାହା ମଧ୍ୟରେ ଏକ ଅଶୁଚି ଆତ୍ମା ଥିଲା। କୋଉ ଆତ୍ମା? ଦ୍ୱିତୀୟ ପଦରେ ଅଶୁଚି ଆତ୍ମା ଲାଗିଥିଲା, ଅର୍ଥାତ୍ ତାକୁ ଦୁଷ୍ଟାତ୍ମା ଲାଗିଥିଲା। ସମାଧି ସ୍ଥାନରୁ ବାହାରି ଆସି ତାହାଙ୍କୁ ଦେଖା କଲା। ତାକୁ କ'ଣ ଲାଗିଥିଲା? ଅଶୁଚି ଆତ୍ମା। ଏଣୁ ସେ କ'ଣ କରୁଥିଲା? ଚିତ୍କାର କରୁଥିଲା, ପାଟି କରୁଥିଲା। ପ୍ରିୟ ଭାଇ ଭଉଣୀ, ଆପଣଙ୍କୁ କ'ଣ ଲାଗିଛି? କାହିଁ ଚିଲ୍ଲଉଛନ୍ତି? କାହିଁ ଚିତ୍କାର କରୁଛନ୍ତି? ପାଖ ରୁମ୍ରୁ ଆପଣଙ୍କ ପିଲାମାନେ ଶୁଣୁଛନ୍ତି, ପୁଣି ଆରମ୍ଭ ହେଇଗଲା, ପୁଣି ଷ୍ଟାର୍ଟ ହେଇଗଲା, ଆଙ୍କର ବି ସକାଳ ଯାଏ ଚାଲିବ। ଛୋଟ ପିଲାମାନଙ୍କର ମନରେ ମଧ୍ୟ ଜଣେ କଜିଆ ଖୋରଣୀ ମା ଭାବରେ, ଜଣେ ଦୁଷ୍ଟ ବାପା ଭାବରେ ଆପଣ ଯଦି ମୋହର ଲଗେଇଦେବେ, ତାହେଲେ ମୁଁ କହି ରଖୁଛି, ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ମୋହର ଲିଭିବନି। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କଠାରେ ଥିଲେ କ'ଣ ହବ? ଯିଶାଇୟ ପୁସ୍ତକ ତାର 42 ପର୍ବ ପ୍ରଥମର 3 ପଦ ପର୍ଯ୍ୟନ୍ତ। ପରମେଶ୍ୱରଙ୍କର ଆତ୍ମା ଯାହାଠାରେ ବାସ କରନ୍ତି, ସେ ବ୍ୟକ୍ତି କି ପ୍ରକାର ଲେଖା ଅଛି? ଯାହାଙ୍କୁ ଆମ୍ଭେ ଧାରଣ କରୁ, ଏପରି ଆମ୍ଭ ଦାସଙ୍କୁ, ଯାହାଙ୍କଠାରେ ଆମ୍ଭର ଚିତ୍ତ ସନ୍ତୁଷ୍ଟ। ତାପରେ କଣ ଅଛି? ସେ ଚିତ୍କାର କରିବେ ନାହିଁ କିମ୍ବା ଉଚ୍ଚ ଶବ୍ଦ କରିବେ ନାହିଁ, କିମ୍ବା ରାଜପଥରେ ଆପଣା ରବ ଶୁଣାଇବେ ନାହିଁ, ଯାହାଙ୍କଠାରେ ଆମ୍ଭର ଆତ୍ମା ଅଛି। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କଠାରେ ଥିଲେ ଆପଣ ଚିତ୍କାର କରିବେନି, ଚିଲ୍ଲାଇବେନି। ଆପଣଙ୍କର କଥା ପଡ଼ୋଶୀମାନେ ଶୁଣିପାରିବେନି, ସାମ୍ନାରେ ଥିବା ଲୋକମାନେ ଶୁଣିପାରିବେନି, ରାସ୍ତାରେ କେହି ଚିତ୍କାର କରିବେନି, ପାଟିତୁଣ୍ଡ କରିବେନି। ଯଦି ଆପଣ ଜଣେ ବୁଦ୍ଧିମାନ ପୁରୁଷ କିମ୍ବା ବୁଦ୍ଧିମାନ ସ୍ତ୍ରୀ ଅଟନ୍ତି, ତାହେଲେ ଆପଣ କଣ୍ଟ୍ରୋଲରେ ରହିବେ। ଆଉ ପରମେଶ୍ୱର ଯଦି ଆପଣଙ୍କୁ ଆତ୍ମା ଦେଇଛନ୍ତି, କୋଉ ଆତ୍ମା? ପ୍ରେମ ଏବଂ ସଂଯମତାର ଆତ୍ମା ଦେଇଛନ୍ତି। ଯୁବାମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କର ପିଲା ବୋଲି କୁହାଯାଉ, ଆମର ମା ବାପା ଯେତେବେଳେ ଗୋଟିଏ ଉତ୍ତମ ଆତ୍ମିକ ସାକ୍ଷ୍ୟ ବହନ କରନ୍ତି, ଆଉ ଯଦି ଆମେ ଏକ୍ଜାମରେ ଫେଲ୍ ହେଇଯାଉ, ତେବେ ସର୍ବପ୍ରଥମେ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଅପମାନ ଆଣୁ, ଆଉ ମା ବାପା ମଧ୍ୟ ଆମ ପାଇଁ ଫେଲ୍ ହେବା ପାଇଁ ପଡ଼େ। ଏଥିପାଇଁ ମୁଁ କହୁଛି, ମେହନତର ସହିତ ପଢ଼ନ୍ତୁ, ବୁଦ୍ଧିର ସହିତ। ଆପଣଙ୍କୁ ଯେଉଁ ଯେଉଁ ସୁଯୋଗ ପାଇଛନ୍ତି, ତାର ସଦୁପଯୋଗ କରନ୍ତୁ। ପ୍ରିୟ ମା ବାପା, ଆପଣଙ୍କର ପିଲାମାନେ ପାଠପଢ଼ାରେ ଦୁର୍ବଳ କି? ତାଙ୍କୁ ଗାଳି ଦିଅନ୍ତୁ ନାହିଁ। ତୁମେ କୋଉ କାମକୁ ନୁହଁ ବୋଲି କୁହନ୍ତୁ ନାହିଁ। ଅନ୍ୟ ସହିତ ତୁଳନା କରି, ଆକୁ ଦେଖ ଫାର୍ଷ୍ଟ କ୍ଲାସ, ତାକୁ ଦେଖ ଫାର୍ଷ୍ଟ କ୍ଲାସ, ସେ ଝିଅକୁ ଦେଖ ଫାର୍ଷ୍ଟ କ୍ଲାସ, ତୁ ଗୋଟେ ନିକମ୍ମା, ତୁମେ ଜଣେ ମୂର୍ଖ ଅପାଠୁଆ ଲୋକ, ଏମିତି ସେମାନଙ୍କୁ ଗାଳି ଦେଇ ଦେଇ, ଗାଳି ଦେଇ ଦେଇ, ଗାଳି ଦେଇ ଦେଇ ତାଙ୍କୁ ହତାଶ ନିରାଶ କରିଦିଅନ୍ତୁନି। ବାଡ଼ି ଧରିକି ସେମାନଙ୍କୁ ନିର୍ଦ୍ଦୟ ଭାବରେ ସେମାନଙ୍କୁ ଯଦି ସବୁବେଳେ ଏମିତି ପିଟିବେ, ତାହେଲେ ସେମାନେ ମାଡ଼ ଅଭ୍ୟସ୍ତ ହେଇଯିବେ, ଗାଳିର ଅଭ୍ୟସ୍ତ ହେଇଯିବେ। ସେମାନେ ଭାବିବେ ବାପା ମା ବୋଧେ ଖାଲି ଏମିତି ବାଡ଼େଇବେ, ପିଟିବେ, ମୁଁ ଆଉ କାହିଁକି ସୁଧୁରିବି? ସେ ଜିଦିଆ ହେଇଯିବ। ପ୍ରିୟମାନେ, ଦିନେ ଗୋଟେ ପୁଅ ଦିନେ ତାଙ୍କ ମାଙ୍କ ପାଖକୁ ହେଡମାଷ୍ଟର ଦେଇଥିବା ଗୋଟେ ପତ୍ର ଆଣିଲା, ଯାହା ଗୋଟେ ଲଫାପାରେ ବନ୍ଦ ଥିଲା। ମାଙ୍କୁ ଦେଲେ। ମା ସେ ପତ୍ରକୁ ପଢ଼ିଲେ, ଆଉ ସେ ପୁଅଟି ତା ମାକୁ ହେଡମାଷ୍ଟର ପତ୍ରରେ କ'ଣ ଲେଖିକି ଦେଇଛନ୍ତି ତାହା ଦେଖାଉଥିଲା। ଆଉ ପଢ଼ିବା ପରେ, ମା, ମୋର ହେଡମାଷ୍ଟର ଆପଣଙ୍କୁ ପତ୍ର ଲେଖିକି ଦେଇଛନ୍ତି, ସେଥିରେ କ'ଣ ଲେଖିଛନ୍ତି? କିଛି ନାହିଁ ପୁଅ, ଲେଖିଛନ୍ତି କି ତୁମେ ବହୁତ ବୁଦ୍ଧିମାନ, ତୁମେ ବହୁତ ଜ୍ଞାନୀ। ତୁମର ବୁଦ୍ଧି ଏବଂ ଜ୍ଞାନ ଅନୁସାରେ ତୁମ ସ୍କୁଲର କୌଣସି ବି ଟିଚର ତୁମକୁ ପଢ଼େଇ ହିଁ ପାରୁନାହାନ୍ତି, ତୁମ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଆମେ ଆପଣଙ୍କ ପିଲାକୁ ପଢ଼େଇ ପାରିବୁନି। ସେ ବହୁତ ବୁଦ୍ଧିମାନ ପିଲା, ଅଦ୍ଭୁତ ପିଲା। ଆପଣ ତାଙ୍କୁ ଘରେ ରଖନ୍ତୁ, ଆପଣ ଘରେ ରଖି ପଢ଼ାନ୍ତୁ ଆଉ ତାକୁ ମହାନ ବନାନ୍ତୁ। ଏହିପରି ସେମାନେ ମୋତେ ଉପଦେଶ ଦେଇଛନ୍ତି। ଏଥିପାଇଁ କାଲିଠାରୁ ମୁଁ ତମକୁ ପଢ଼େଇବି। ସେ ପିଲାକୁ ସେ କୋଳରେ ବସେଇଲେ, ପ୍ରାର୍ଥନା କଲେ, ପିତା, ମୋର ପୁତ୍ରକୁ ଆପଣଙ୍କର ଜ୍ଞାନ ଦିଅନ୍ତୁ, ଆପଣଙ୍କର ବୁଦ୍ଧି ଦିଅନ୍ତୁ, ଆପଣଙ୍କର ଅନୁଗ୍ରହ ଦିଅନ୍ତୁ। ଏହିପରି ସେ ମା ଜଣକ ତାଙ୍କ ପୁଅ ପାଇଁ ସେଦିନ କାନ୍ଦି କାନ୍ଦି ପ୍ରାର୍ଥନା କଲେ, ଆଉ ପ୍ରାର୍ଥନାର ସହିତ ସେଇ ପୁଅକୁ ପଢ଼େଇବାକୁ ଲାଗିଲେ। ସେ ପୁଅଟି ଦିନେ ଗୋଟିଏ ଉଚ୍ଚ ସ୍ଥାନରେ ପହଞ୍ଚି ଜଣେ ମହାନ ସାଇଣ୍ଟିଷ୍ଟ ହେଇଗଲା, ସମଗ୍ର ପୃଥିବୀକୁ ଆଲୋକିତ କରିଦେଇଥିଲା। ଆଜି ଆମେ ଯୋଉ ବଲ୍ବକୁ ଦେଖୁଛୁ, ଏଇ ଯୋଉ ଲାଇଟ୍ ଗୁଡ଼ିକ ଅଛି, ଏହା ତାହାଙ୍କର ଆବିଷ୍କାର। ତାଙ୍କର ନାମ ଥିଲା ଥମାସ ଏଲଭା ଏଡିସନ। ସେ ହିଁ ଥିଲେ ବଲ୍ବର ଆବିଷ୍କାରକ। ଆପଣ ଯେତେବେଳେ ଘରକୁ ଯାଆନ୍ତି, ସର୍ବପ୍ରଥମେ କଣ କରନ୍ତି? ଲାଇଟ୍ ଅନ୍ କରନ୍ତି। ଆପଣ ବାଥରୁମକୁ ଗଲେ କଣ କରନ୍ତି? ଲାଇଟ୍ ଅନ୍ କରନ୍ତି। ଅନ୍ଧାର ହେଇଯିବ, ବାଇକରେ ଯାଉଛନ୍ତି, କଣ କରିବେ? ଲାଇଟ୍ ଅନ୍ କରିବେ। ବିନା ଲାଇଟ୍ରେ ଅଫିସରେ ଥାନ୍ତୁ କି ଘରେ ଥାନ୍ତୁ, କୋଉଠି ବି ଥାନ୍ତୁ, ଏ ପୃଥିବୀରେ ବଞ୍ଚିବା ଅସମ୍ଭବ ହେଇଯିବ। ସାରା ପୃଥିବୀକୁ ଆଲୋକିତ କରିଥିବା ମହାନ ଜ୍ଞାନୀ ଥୋମାସ ଆଲଭା ଏଡିସନ, ତାଙ୍କ ଲାଇବ୍ରେରୀରେ ବହୁତ ଗୁଡ଼ିଏ ପୁସ୍ତକ ଥିଲା। ଦିନେ ଗୋଟିଏ ପୁସ୍ତକ ନେଇ ସେ ପଢୁଥିଲେ, ଆଉ ସେ ପୁସ୍ତକ ମଧ୍ୟରେ ହେଡମାଷ୍ଟର ଯୋଉ ଲେଖିକି ଦେଇଥିଲେ ସେ ପତ୍ରଟି ପାଇଲେ। ଆରେ, ଇଏ ତ ସେଇ ପତ୍ର ଯାହା ହେଡମାଷ୍ଟର ମତେ ଦେଇଥିଲେ। ଏହା ଭାବି ଯେତେବେଳେ ସେ ଲେଟରକୁ ଖୋଲିକି ଦେଖିଲେ, ସେଇ ଚିଠିରେ ହେଡମାଷ୍ଟର ଏମିତି ଲେଖିଥିଲେ, ଶୁଣନ୍ତୁ, ଆପଣଙ୍କ ପୁତ୍ର ଜଣେ ମୂର୍ଖ ଗାଉଁଲି ପିଲା, ସେ ଜଣେ ବୁଦ୍ଧୁ, ତାକୁ ପଢେଇବା ବେକାର କଥା, ଆକୁ ସ୍କୁଲ ପଠେଇବା ବି ବେକାର, ତାକୁ ସ୍କୁଲ ପଠାନ୍ତୁ ନାହିଁ। ଆମର କୌଣସି ଟିଚର ତାକୁ ପଢେଇବା ପାଇଁକା ଇଚ୍ଛା କରୁନାହାନ୍ତି, ତାକୁ ଆଉ ସ୍କୁଲ ପଠେଇବାନି, ଟାଇମ ନଷ୍ଟ ହଉଛି। ଯଦି ପଢିବାର ଅଛି ତାହେଲେ ଆପଣ ତାକୁ ପଢାନ୍ତୁ। ଇଏ ବିଲକୁଲ ମୂର୍ଖ ପିଲା। ଏହିପରି ସ୍କୁଲ ହେଡମାଷ୍ଟର ତାଙ୍କୁ ପଠେଇଲାରୁ ସେଇ ମୂର୍ଖ ପିଲାଟିକୁ ନେଇ ସେଇ ମା ପରମେଶ୍ୱରଙ୍କର ହସ୍ତରେ ତାକୁ ଦେଇ ଦେଇଥିଲେ। ପରମେଶ୍ୱର ସେଇ ମାର ପ୍ରାର୍ଥନା ଶ୍ରବଣ କରି ସେଇ ପିଲାକୁ ଅଦ୍ଭୁତ ଜ୍ଞାନ ପ୍ରଦାନ କରି ସମଗ୍ର ବିଶ୍ୱକୁ ଆଲୋକିତ କରିବା ଭଳି ଜଣେ ମହାନ ସାଇଣ୍ଟିଷ୍ଟ ବନେଇଦେଲେ। ପ୍ରିୟ ମାତା ପିତା, ଆପଣଙ୍କର ପିଲାମାନେ ଯଦି ପାଠ ପଢ଼ାରେ ପଛରେ ଅଛନ୍ତି, ତାଙ୍କୁ ବାରମ୍ବାର ଏକଥା ମନ ପକେଇ ଦେଇ, ତୋ ଦେଇ ପାଠଶାଠ ହବନି, ତୁ ମୂର୍ଖ, ଗୋଟେ ମୂର୍ଖ, ତୁ ଗୋଟେ ମୂର୍ଖ, ଯଦି ଏମିତି ସବୁବେଳେ ଗାଳି ଦେବେ, ତାହେଲେ ଦିନେ ସେ ସେମିତି ହେଇଯିବ। ପ୍ରିୟମାନେ, ଯେତେବେଳେ ମୁଁ ସ୍କୁଲରେ ଥିଲି, ମୋର ସବୁ ଟିଚର ମାନେ ଗାଳି ଦଉଥିଲେ, ଠିକରେ ପାଠ ପଢୁନଥିଲି ସେଥିପାଇଁ। କେବଳ ସୋସିଆଲ ପଢଉଥିବା ଜଣେ ସାର୍ ମତେ ଡାକିକି କହୁଥିଲେ, ଶୁଣ, ଯଦି ତମେ ମେହନତ କରିବ ତାହେଲେ ଭଲ ମାର୍କ ଆଣିବ। ତୁମେ ମେହନତ କର, ତୁମେ ଜଣେ ବୁଦ୍ଧିମାନ ପିଲା, ଅଳ୍ପ ମେହନତ କର, ଘଣ୍ଟାଏ ପାଠ ପଢ, ଭଲ ନମ୍ବର ଆଣିବ କହୁଥିଲେ। କିନ୍ତୁ ମୋର ଅନ୍ୟ ଟିଚର ମାନେ, ସାଇନ୍ସର ଟିଚର, ମ୍ୟାଥର ଟିଚର, ଇଂଲିଶର ଟିଚର, ତୁମେ ବିଲକୁଲ ବୁଦ୍ଧୁ ମୂର୍ଖ ପିଲା, ତୁମେ ପାଠ ଜମା ପଢୁନ, ସେମାନେ ଏମିତି କହୁଥିଲେ। 10thର ଏକ୍ଜାମ ହେଇଗଲା, ରେଜଲ୍ଟ ବି ଆସିଗଲା। ବିଚିତ୍ର କଥା ଏଇଆ ଥିଲା ଯେ ସବୁ ସବଜେକ୍ଟରେ 65, 60 ଏମିତି ମିଳିଥିଲା। ସୋସିଆଲରେ ମୁଁ କ୍ଲାସରେ ଫାର୍ଷ୍ଟ ଆସିଲି। କାହିଁକି ମୁଁ କ୍ଲାସରେ ଫାର୍ଷ୍ଟ ଆସିଲି କୁହନ୍ତୁ? କୁହନ୍ତୁ। ସୋସିଆଲର ମାଷ୍ଟର ସବୁବେଳେ ମତେ ଏନକରେଜ କରୁଥିଲେ, ତୁମେ ବୁଦ୍ଧିମାନ ପିଲା, ଯଦି ମେହନତ କରିବ ତାହେଲେ ଭଲ ମାର୍କ ଆଣିପାରିବ। ଆଉ ସେଇ କଥାରେ କ'ଣ ହେଲା ଜାଣିଛନ୍ତି? ସୋସିଆଲରେ ମୁଁ ପୁରା କ୍ଲାସରେ ଫାର୍ଷ୍ଟ ଆସିପାରିଲି। ମା ବାପା ମାନେ ସବୁବେଳେ ନିଜ ପିଲାମାନଙ୍କୁ ଆପଣ ନିନ୍ଦା କରି, ଅପମାନ କରି, ତୁମେ ଜଣେ ମୂର୍ଖ, ତୁମେ ଜଣେ ବୁଦ୍ଧୁ ପିଲା, ତୁମେ ସେମିତି ଥିବ, ତୁ କେବେ ବି ପାସ୍ କରିପାରିବୁନୁ, ତୁ ପାଠ ପଢିପାରିବୁନୁ, ଏମିତି ଯଦି ଅଭିଶାପ ଦେବେ, ଶୁଣନ୍ତୁ, ଆପଣ ଜାଣିନାହାନ୍ତି ଆପଣଙ୍କ କଥାର ବି ଶକ୍ତି ଅଛି। ଆପଣ ଯାହା କହିବେ ତାହା ଫଳିଯିବ। ହବ ନାହିଁ ବୋଲି କହିବେ, ତାହା ହବ ନାହିଁ। ମା ବାପା ମାନେ ପିଲାମାନଙ୍କୁ ଅଭିଶାପ ଦିଅନ୍ତୁନି। ସେମାନେ ଯଦି ପାଠପଢ଼ାରେ ପଛରେ, ଆପଣଙ୍କର ଆଶାନୁଯାୟୀ ଯଦି ସେମାନେ ପ୍ରତିଫଳ ଦେଖେଇ ପାରିନାହାନ୍ତି, ସେମାନଙ୍କୁ ସବୁବେଳେ ଗାଳି ଦିଅନ୍ତୁ ନାହିଁ। ତାଙ୍କ ପାଇଁ ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଲୁହ ଢାଳି ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ସେମାନଙ୍କୁ କ'ଣ ଦେବେ? ବୁଦ୍ଧି ଦେବେ। ମୋ ପରି ଜଣେ ମୂର୍ଖଙ୍କୁ ସେ ଆଜି ଏତେ ବଡ଼ ମଣ୍ଡଳୀର ଦାୟିତ୍ୱ ରଖିଛନ୍ତି। ସେହି ପରମେଶ୍ୱର ଆଜି ଆପଣଙ୍କର ପୁଅ ଝିଅଙ୍କୁ ମଧ୍ୟ ବହୁ ଗୁଣରେ ଆଶୀର୍ବାଦ ଦେବେ। ଏହି ସତ୍ୟକୁ ଆପଣ ଭୁଲନ୍ତୁ ନାହିଁ। ଶୁଣନ୍ତୁ, ଆମର ଜୀବନରେ, ଆମର ଜୀବନଯାତ୍ରାରେ ଅନେକ କଷ୍ଟ ଆସିପାରେ। କାମ କରିବାର ସ୍ଥାନରେ, ଚାକିରି କରିବାର ସ୍ଥାନରେ, ଘର ଭିତରେ, ଘର ବାହାରେ ବହୁତ ସମସ୍ୟା ଆସିପାରେ। ଯେତେବେଳେ ସେ ସମସ୍ୟା ସବୁ ଆସିବ, ତାକୁ ଆମେ ବୁଦ୍ଧିର ସହିତ, ଜ୍ଞାନର ସହିତ ମୁକାବିଲା କରିବାର ଅଛି। ଏହା ଭାବି ପରମେଶ୍ୱର ଆମମାନଙ୍କୁ ଜ୍ଞାନ ଦେଇଛନ୍ତି। ଏହା ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ଅଟେ। ପ୍ରିୟ ଯୁବା ଭାଇ ଭଉଣୀମାନେ, ଯେଉଁମାନେ ଯୁବା ଅବସ୍ଥାରେ ଅଛନ୍ତି, ଦୟାକରି ଶୁଣନ୍ତୁ। ଆପଣଙ୍କ ଘରେ ଯଦି ଅଜା, ଆଈ, ଶାନ୍ତ ବାପା, ଶାନ୍ତ ମା ଅଛନ୍ତି, ତାହେଲେ ସମୟ ଦିଅନ୍ତୁ, ବଡ଼ମାନଙ୍କ ସହିତ ସମୟ କାଟନ୍ତୁ। ସେମାନେ ନିଜର ଜୀବନଯାତ୍ରା ଭିତରେ ବହୁତ ଅନୁଭୂତି ସବୁ ଦେଇ ଯାଇଛନ୍ତି। ଶୁଣନ୍ତୁ, ଆପଣ 100 ପୁସ୍ତକ ପାଠ କରି ଯାହା ଜ୍ଞାନ ପାଇବେ, ତାଠାରୁ ଅଧିକ ବୃଦ୍ଧ ମାତା ପିତାଙ୍କ ନିକଟରେ ଆପଣ ବସିବା ଦ୍ୱାରା ଅଧଘଣ୍ଟା ମଧ୍ୟରେ ଆପଣ ଯେଉଁ ଜ୍ଞାନ ପାଇବେ, ତାହା ବହୁମୂଲ୍ୟ ଅଟେ, କାରଣ ତାହା ସେମାନଙ୍କର ଅନୁଭୂତିର ଏକ ଅଂଶ ଅଟେ। ଯେତେବେଳେ ମୋତେ ସମୟ ମିଳିଥାଏ, ଯେତେବେଳେ ମୁଁ ବିଦେଶ ଯାତ୍ରାରେ ଥାଏ, ମହାନ ମହାନ ସେବକମାନଙ୍କ ସହିତ ସମୟ କାଟିବା ପାଇଁ ମୁଁ ଚେଷ୍ଟା କରେ। ପ୍ରିୟମାନେ, ଆପଣଙ୍କର ପିଲାମାନଙ୍କୁ ଯଦି ସେଇ ଅନୁଭବ ନେବାର ଅଛି, ତାହେଲେ ଧୈର୍ଯ୍ୟ ଏବଂ ଅନୁଭବ ବୃଦ୍ଧମାନଙ୍କ ପାଖରେ ଅଛି, ଅଜା ଶାନ୍ତ ବାପାଙ୍କ ପାଖରେ ଅଛି। ଏଣୁ ସେମାନଙ୍କ ପାଖରେ ନିଜ ପିଲାମାନଙ୍କୁ ରହିବା ପାଇଁ ଦିଅନ୍ତୁ। ସେମାନଙ୍କର ବହୁମୂଲ୍ୟ ବିଷୟକୁ ଯଦି ସେମାନେ ଶିକ୍ଷା କରିବେ, ଆଶୀର୍ବାଦ ପାଇବେ। ପ୍ରଥମ ବିଷୟ, ଗୃହ ମଧ୍ୟରେ ବୁଦ୍ଧିମାନ ହେବା, ପାଠପଢ଼ାରେ ବୁଦ୍ଧିମାନ ହେବା। ପ୍ରିୟ ଯୁବାମାନେ, ମେହନତରେ ପଢ଼ନ୍ତୁ, ପରିଶ୍ରମ କରିବା ପାଇଁ ରୁଚି ଦେଖାନ୍ତୁ। ତୃତୀୟରେ, କାମରେ ବୁଦ୍ଧି। କାମରେ ବୁଦ୍ଧି। ହିତୋପଦେଶ 10 ଅଧ୍ୟାୟ 14 ପଦ, ଯେଉଁ ଲୋକ ଶିଥିଳ ହସ୍ତରେ କର୍ମ କରେ, ସେ ଦରିଦ୍ର ହୁଅଇ, ମାତ୍ର କର୍ମଶୀଳର ହସ୍ତ ଧନବାନ କରେ। କିଏ କର୍ମଶୀଳ ବ୍ୟକ୍ତି? ବୁଦ୍ଧିମାନ ଲୋକମାନେ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ହୁସିଆର, ଯେଉଁ କାମ ସେମାନଙ୍କୁ ଦିଆହେଇଛି ମନ ଲଗାଇ କରନ୍ତି, ଯେଉଁ କାମ ସେମାନଙ୍କୁ ଦିଆହେଇଛି ଭଲରେ କରିଥାନ୍ତି। ଫଳସ୍ୱରୂପ ସେ ଆର୍ଥିକ ରୂପରେ ସ୍ଥିର ହେଇଥାଏ। ଧନବାନ ହେଇଯିବାର ଅର୍ଥ କ'ଣ? ସେ ଆର୍ଥିକ ରୂପରେ ସୁସ୍ଥିର ହେଇଯିବ। ଆଉ ଗୋଟେ ରେଫରେନ୍ସ, 12 ଅଧ୍ୟାୟ 24 ପଦ, 12ର 24, କର୍ମଶୀଳ ହସ୍ତ କର୍ତ୍ତୃତ୍ୱ କରିବ। ତାର ଅର୍ଥ କ'ଣ? ଅଗ୍ରଣୀ ହେବେ। ମାତ୍ର ଅଳସୁଆ ଲୋକ ବେଠି କରିବ। ଆପଣ କାଲଭରି ଟେମ୍ପଲରେ ଅଛନ୍ତି, ଚାକିରି କରୁଛନ୍ତି, କିଛି ବି ଚାକିରି କରିଥାନ୍ତୁ, କିଛି ବି ଧନ୍ଦା କରନ୍ତୁ, କିଛି ବି ବେପାର କରନ୍ତୁ, ଯେକୌଣସି କାମ କରନ୍ତୁ, କିଛି ବି ଚାଷବାସ କରୁଥାନ୍ତୁ, ଆପଣଙ୍କୁ ବୁଦ୍ଧିମାନୀର ସହିତ ସେହି କାମକୁ କରିବାର ଅଛି। ବୁଦ୍ଧିର ସହିତ ଆପଣଙ୍କ ଚାକିରିକୁ, ଚାଷବାସକୁ, ବେପାର ବାଣିଜ୍ୟକୁ କରିବାର ଅଛି। ବିନା ବୁଦ୍ଧିମତ୍ତାରେ ଆପଣ କିଛି ବି କରନ୍ତୁ, ପ୍ରତିଫଳ ଦେଖିବାର ଚାନ୍ସ ବିଲକୁଲ ନାହିଁ। ଏକଥା ଜାଣି ରଖନ୍ତୁ। ଅଳସୁଆ କେବେ କାମ ଠିକରେ କରେ ନାହିଁ। ଦିନେ ଯଦି କାମ କରିବାକୁ ଯିବ, ତା ପରଦିନ ଯିବ ନାହିଁ। ମୁଁ ପଚାରୁଛି, ଏମାନଙ୍କର ଦରମା କିଏ ବଢ଼େଇବ? ଏମାନଙ୍କୁ କ'ଣ ପ୍ରମୋସନ ମିଳିବ?
ଆମ ଭିତରୁ କେହି କେହି କହୁଛନ୍ତି, ପାଷ୍ଟରଜୀ, ଦରମା ବଢୁନି, 6 ମାସ ହେଇଗଲାଣି, 10 ବର୍ଷ ହେଇଗଲା, ଦରମା ବଢୁନାହିଁ, ପରିସ୍ଥିତି ଯେମିତି ଥିଲା ସେମିତି ଅଛି, ଆପଣଙ୍କ ବେତନ କାହିଁକି ବଢାଯାଇନି? ଆପଣ ପରିଶ୍ରମ କରୁନାହାନ୍ତି ସେଥିପାଇଁ, ମେହନତ କରୁନାହାନ୍ତି ସେଥିପାଇଁ, ପଙ୍କ୍ଚୁଆଲିଟି ମେଣ୍ଟେନ୍ କରୁନାହାନ୍ତି ସେଥିପାଇଁ, ସବୁବେଳେ ଛୁଟି ନେଉଛନ୍ତି ସେଥିପାଇଁ। କେମିତି ଦରମା ବଢିବ? କେମିତି ଆପଣଙ୍କୁ ପ୍ରମୋସନ ମିଳିବ? କେମିତି ପ୍ରମୋସନ ମିଳିବ ମୁଁ କହିବି। ଆଦି ପୁସ୍ତକ 39 ପର୍ବର ପ୍ରଥମ ଦୁଇଟି ପଦରେ ଆମେ ଦେଖୁଛୁ, ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ତାହାର କର୍ତ୍ତାର ଦୃଷ୍ଟିରେ ତାହାର ସେବାରେ ନିଯୁକ୍ତ ହେଲା। ତା ପରଠୁ ଆମେ ପାଠ କରିବା। ଜୋସେଫଙ୍କର ସହିତ ପରମେଶ୍ୱର ଥିଲେ, ସେଥିପାଇଁ ସେ ଯାହା କିଛି କରୁଥିଲା ସେଥିରେ ପରମେଶ୍ୱର ତାକୁ ସଫଳତା ଦେଉଥିଲେ। ଏସବୁ ବିଷୟ ଯେତେବେଳେ ତାର କର୍ତ୍ତା ଦେଖିଲା, ତାର ସମଗ୍ର ଗୃହ ଉପରେ ସର୍ବସ୍ୱର ଅଧିକାରୀ ଭାବରେ ତାଙ୍କୁ ନିଯୁକ୍ତ କଲା। ପ୍ରମୋସନ ଜୋସେଫକୁ କେମିତି ମିଳିଲା ଜାଣିଛନ୍ତି? ମେହନତ କରିବାରୁ, ପରିଶ୍ରମ କରିବାରୁ ମିଳିଲା। ତାର ହାତରେ ଯୋଉ ବି କାମ ଦିଆଗଲା, ପରମେଶ୍ୱର ଜୋସେଫର ସହବର୍ତ୍ତୀ ଥିଲେ ଆଉ ସେ ପରିଶ୍ରମର ସହିତ ନିଜ କାମ କଲା। ଯିଏ ପରିଶ୍ରମର ସହିତ କାମ କଲା, ତାକୁ ହିଁ ପରମେଶ୍ୱର ଆଶୀର୍ବାଦ କରିଥାନ୍ତି। ଗୀତ ସଂହିତା 128 ପର୍ବରେ ଆମେ ଦେଖୁଛୁ, ଧାର୍ମିକ ବ୍ୟକ୍ତି ନିଶ୍ଚିତ। କଣ ଲେଖା ଅଛି ଆସନ୍ତୁ ଦେଖିବା। ଗୀତ ସଂହିତା 128 ପର୍ବ ଦ୍ୱିତୀୟ ପଦ, ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ, ତୁମ୍ଭର ମଙ୍ଗଳ ହେବ, ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ, ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜିତବୃକ୍ଷର ଚାରା ପରି ହେବେ। କେବେ ହବ? ଯେତେବେଳେ ଆମେ ପରିଶ୍ରମୀ ହେଇ କାର୍ଯ୍ୟ କରିବା। ପରିଶ୍ରମର ପ୍ରତିଫଳ ଯେତେବେଳେ ଆପଣ ପାଇବେ, ଯେତେବେଳେ ଆପଣଙ୍କ ଦରମା ବଢିବ, ଯେତେବେଳେ ଆପଣଙ୍କର ପ୍ରମୋସନ ହବ, ସେତେବେଳେ ଆପଣଙ୍କର ନୂଆ ପରିଚୟ ସୃଷ୍ଟି ହେବ। ଆପଣଙ୍କର ପରିବାର ଜିତବୃକ୍ଷର ଚାରା ପରି ବଢିବେ। ଆପଣ ମେହନତ କରୁନାହାନ୍ତି, ପରିଶ୍ରମ କରୁନାହାନ୍ତି, ଜ୍ଞାନର ସହିତ ଚାକିରି ମଧ୍ୟ କରୁନାହାନ୍ତି। ଆପଣଙ୍କ କାମଧନ୍ଦାରେ, ବ୍ୟବସାୟରେ, ଚାଷବାସରେ ଈଶ୍ୱର ଦତ୍ତ ବୁଦ୍ଧିର ସହିତ ଜାଗ୍ରତ ରହି କାମ କରୁନାହାନ୍ତି। ଆଜି ଯୋଉ ଦରିଦ୍ରତା ଆପଣଙ୍କୁ ବାନ୍ଧି ରଖିଛି ତାହା କଣ ଜାଣିଛନ୍ତି? ଅଳସୁଆମି। ଠିକରେ କାମ କରୁନାହାନ୍ତି, ଠିକରେ ବେପାର କରୁନାହାନ୍ତି। ଗୋଟିଏ ଦିନ ଦୋକାନ ଖୋଲିଲ, ଆଉ ଗୋଟେ ଦିନ ବନ୍ଦ କରିଦେଲ। କିଛି ଗୋଟେ କାମର ଦାୟିତ୍ୱ ଦେଲେ ତାକୁ ଅଧାରୁ ଆପଣ ବନ୍ଦ କରିଦେଉଛନ୍ତି। କେତେ ଲୋକମାନେ ମିସ୍ତ୍ରୀ କାମ କରନ୍ତି, କେତେ ଜଣ କଣ୍ଟ୍ରାକ୍ଟରୀ କରନ୍ତି, ବିଲ୍ଡର୍ସ କେତେ ଜଣ ଥାନ୍ତି, କେତେ ଜଣ କାର୍ପେଣ୍ଟର ମଧ୍ୟ ଥାନ୍ତି। ଆଉ କିଛି ବିଜନେସରେ, ବ୍ୟାପାରରେ କୌଣସି ଲୋକ ସହିତ କିଛି କାମର କଣ୍ଟ୍ରାକ୍ଟ ନେଇକିରି ଅଧାରୁ ଛାଡ଼ି ଦେଇଥାନ୍ତି। ଏମିତି ଲୋକମାନେ ଆଉ ଥରେ ପୁଣି କେମିତି ଅର୍ଡର ପାଇବେ? ଦିନେ 2 ଦିନ କାମ କରନ୍ତି, ଚତୁର୍ଥ ପଞ୍ଚମ ଦିନରେ ଛାଡ଼ି ଦିଅନ୍ତି, ଯାଇକି ମଦ ପିଅନ୍ତି, ଆଉ କାମକୁ ଯାଆନ୍ତି ନାହିଁ। କେମିତି ମିଳିବ ଆପଣଙ୍କୁ ଆଉ ଥରେ ଅର୍ଡର? କାମ କରୁଥିବା ସ୍ଥାନରେ ଆପଣଙ୍କ ଉପରିସ୍ଥ ଅଧିକାରୀ ଯଦି କିଛି କାମ ଦେଇଛନ୍ତି, ତାକୁ ଶୀଘ୍ର କରନ୍ତୁ। ଖାଲି ଗାଳି ଦେଲେ କାମ କରିବେ ସେ କଥା ନୁହେଁ। କାମ ଦିଆଯିବା କ୍ଷଣି ଯଦି ଆପଣ କାମ କରିଦେଉଛନ୍ତି, ତାହେଲେ ଆପଣ କାମିକା ଲୋକ ଅଟନ୍ତି ଆଉ ଉନ୍ନତି କରିବା ଲୋକ ଅଟନ୍ତି। କିନ୍ତୁ ଯଦି ଆପଣ କେବଳ ଗାଳି ଦେଲେ ହିଁ କାମ କରୁଛନ୍ତି ଆଉ ଗାଳି ଖାଇଲା ପରେ ଆପଣଙ୍କର କାମ ସରାଉଛନ୍ତି, ତାହେଲେ ଆପଣ ନିକମ୍ମା। ମୁଁ ପଚାରିବାକୁ ଚାହେଁ, ଆପଣଙ୍କର ଅଭ୍ୟାସ କ'ଣ? କାମ କରିଦେଉଛନ୍ତି ନା ଗାଳି ଖାଇଲା ପରେ କରୁଛନ୍ତି? କାମ ଦିଆଯିବା କ୍ଷଣି ଆପଣ ତାକୁ କରୁଛନ୍ତି ନା ଆପଣଙ୍କୁ ପୁଣି ମନ ପକେଇ ଦେବାକୁ ପଡୁଛି? ଯିଏ ପ୍ରଥମ ଥର ଶୁଣିକି କାମ କରିଦେଉଛି, ସେ ହିଁ କାମିକା ଲୋକ ବୋଲି ଜଣାପଡ଼େ। ଥରେ ଦିଥର ଆଉ ଥରେ ନ କହିଲେ ଯିଏ କାମ କରୁନାହିଁ, ସିଏ ନିକମ୍ମା ଲୋକ, ସିଏ ଅଳସୁଆ। ଏଇ କଥାକୁ ଆପଣ ବୁଝିଯାଆନ୍ତୁ, ମୁଁ ପ୍ରଭୁଙ୍କ ନାମରେ ନିବେଦନ କରୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ବୁଦ୍ଧିମାନ ଲୋକ ଭଳି କାର୍ଯ୍ୟ କରନ୍ତୁ। ଏହି ବିଷୟ ଆପଣଙ୍କୁ ଆପଣଙ୍କ ଜୀବନରେ ଉତ୍ତମ ସ୍ଥାନକୁ, ଉଚ୍ଚତାକୁ ନେଇଯିବ। ପରମେଶ୍ୱର ଜୋସେଫର ସହିତରେ ଥିଲେ, ସେଥିପାଇଁ ସେ ଯେଉଁ କାମରେ ହସ୍ତ ଦଉଥିଲେ ପରମେଶ୍ୱର ତାକୁ ସଫଳ କରୁଥିଲେ। ଜୋସେଫର ହସ୍ତରେ ଯେଉଁ କାମ ଦିଆଯାଉଥିଲା, ତାହାକୁ ସେ ଆଶ୍ଚର୍ଯ୍ୟ ଭାବରେ ସମ୍ପୂର୍ଣ୍ଣ କଲେ। ମୋତେ ଶାନ୍ତିରେ ରଖୁଛି, ଏହା ଜାଣି ତାର କର୍ତ୍ତା ତା ପ୍ରତି କ'ଣ କଲେ ଜାଣନ୍ତି କି? ତାର ସମଗ୍ର ଗୃହ ଉପରେ ତାକୁ କର୍ତ୍ତା କରି ପ୍ରମୋସନ ଦେଇଦେଲେ। ଆଜି ଆମ ଭିତରୁ ଅନେକ ଜଣ ଯଦି କୌଣସି କାମ ଦିଆଯାଇଛି, ସେ କାମ ଦେଇଥିବା ଲୋକକୁ କନ୍ଦଉଛନ୍ତି। ଯିଏ ଅଳସୁଆକୁ କାମ ଦେଇଥାଏ, ସେ ତାର ଆଖିରେ ଧୂଆଁ ପରି ହୁଏ। ଅଳସୁଆକୁ ଯଦି କେହି କୌଣସି କର୍ମ ଦିଏ, ସେ ତାର ଆଖି ପାଇଁ ଧୂଆଁ ପରି ହେଇଯାଏ। ଆପଣଙ୍କ ଆଖିରେ ଯଦି ଧୂଆଁ ବାଜିବ, ଆପଣ ଶାନ୍ତିରେ ରହିପାରିବେ? ଶାନ୍ତିରେ ଆପଣ ରହିପାରିବେ କି? ଅଳସୁଆକୁ କାମରେ ରଖିଲେ ଏଇଆ ହିଁ ହବ। ଆଜି ଆମ ଭିତରେ କିଏ ଅଛନ୍ତି କି ଅଳସୁଆର ଜୀବନ କାଟୁଥିବା? ଅଛନ୍ତି ଯଦି ସାବଧାନ, ତାହା ଆଶୀର୍ବାଦ ନୁହେଁ। ଆଜି ଗୋଟିଏ ସିଦ୍ଧାନ୍ତ ନିଅନ୍ତୁ, ମେହନତର ସହିତ କାମ କରନ୍ତୁ। ଆପଣ ଯଦି ମେହନତର ସହିତ କାମ କରିବେ, ବୁଦ୍ଧିର ସହିତ କାର୍ଯ୍ୟ କରିବେ, ଆପଣଙ୍କର ସ୍ତ୍ରୀ ଆଉ ପିଲାମାନେ ଖୁସିରେ ରହିବେ, ଆପଣଙ୍କ ଘରେ ଶାନ୍ତି ରହିବ। କିନ୍ତୁ ଏମିତି ନ ହେଇ ଆପଣ ଯଦି ଅଳସୁଆ ହେବେ, ଏକ ଅଳସୁଆ ସ୍ତ୍ରୀ ହେବେ, ଅଶ୍ରଦ୍ଧାର ସହିତ କାର୍ଯ୍ୟ କରିବେ, ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଏମିତି ଯଦି ହେଲେ ଆପଣଙ୍କ ପାଇଁ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ବିଗିଡ଼ିଯିବ, ପରିବାର କରଜ ମଧ୍ୟକୁ ଚାଲିଯିବ। ଆଉ କରଜ ନ ସୁଝିବା ଯାଏ ସ୍ତ୍ରୀ ପିଲାମାନେ କଷ୍ଟ ପାଇବେ। ଦାୟିତ୍ୱବାନ ହେଇ ବଞ୍ଚିଲେ, ସ୍ୱାମୀ ଯଦି କରଜ କରିଛନ୍ତି, ଜଣେ ମଦୁଆ ଲୋକ କରଜ କରିଥିଲା, ସେ ତାକୁ ସୁଝି ପାରୁନଥିଲା। ଯେଉଁମାନେ କରଜ ଦେଇଥିଲେ ସେମାନେ ଘରକୁ ଆସିଗଲେ, ଆଉ ସେଇ ସ୍ତ୍ରୀ ସେମାନଙ୍କୁ ଉତ୍ତର ଦେଇପାରୁନଥିଲେ। ଆଉ ସେ ମହିଳା ଦିନେ ମୋ ପାଖକୁ ଆସିଲେ, ପାଷ୍ଟରଜୀ, ମୋର ସ୍ୱାମୀ ଜଣେ ମଦ୍ୟପ, ସ୍ୱେଚ୍ଛାଚାରୀ ଜୀବନ କାଟି କରଜ କଲେ। କରଜଦାତାମାନେ ଘରକୁ ଆସି ବହୁତ କଷ୍ଟ ଦେଉଥିଲେ। ସେମାନେ ଏତେ ତଳକୁ ଚାଲିଗଲେ ଯେ କହିଲେ, ଯଦି କରଜ ଦେବା ପାଇଁ ତମ ପାଖରେ କିଛି ନାହିଁ, ତାହେଲେ ତୁମେ ମୋ ପାଖକୁ ପଳେଇ ଆସ, କରଜ ମାଫ କରିଦେବା ବୋଲି କହୁଛନ୍ତି। ମୋର ହୃଦୟ ଭାଙ୍ଗିଗଲା ପାଷ୍ଟରଜୀ, ଆଜି ମୋର ସ୍ୱାମୀ କରିଥିବା କରଜ କାରଣରୁ ମୋତେ ଯିବାକୁ ହବ। ଭାଇ ଶୁଣନ୍ତୁ, ଆପଣଙ୍କ ଦ୍ୱାରା କରାଯାଇଥିବା କରଜ ହେତୁ ସେଇ କରଜ ପାଇଁ କି ପ୍ରକାର ସେମାନେ ଆପଣଙ୍କ ସ୍ତ୍ରୀଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର ପିଲାମାନଙ୍କ ସାମ୍ନାରେ ସେମାନେ କେମିତି ଅପମାନଜନକ କଥାବାର୍ତ୍ତା କରିଥାନ୍ତି। ଚାରିପଟରେ ଲୋକମାନେ ଯେଉଁମାନେ କରଜ ଦେଇଛନ୍ତି ଆସିକି ପାଟି କରିବେ ତ ଆପଣଙ୍କର ସ୍ତ୍ରୀ ଆଉ ପିଲାମାନେ ମୁଣ୍ଡ ନୁହେଁ ଠିଆ ହେଲେ ସେମାନେ ହସୁଥିବେ। ଆପଣଙ୍କ ଉପରେ ଭରସା କରି, ବିଶ୍ୱାସ କରି ଆପଣଙ୍କ ସ୍ତ୍ରୀ ଆପଣଙ୍କ ଘରକୁ ଆସିଥିଲେ, ଆଉ ଆପଣଙ୍କର ଜନ୍ମିତ ସନ୍ତାନ ଆପଣମାନଙ୍କ ଦ୍ୱାରା ଅପମାନିତ ନ ହୁଅନ୍ତୁ, ବରଂ ଖୁସି ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ। ତାହେଲେ ସେମାନେ ଆପଣଙ୍କର ଜୀବନରେ ଆନନ୍ଦ ଆଉ ଖୁସିକୁ ଦେଇପାରିବେ। ଆଜି ଗୋଟିଏ ନିର୍ଣ୍ଣୟ ନେବେ କି ମୁଁ ମେହନତ କରିବି, ମୁଁ କାହା ଜୀବନରେ ଦୁଃଖ ଦେବା ଭଳି ଲୋକ ହେବି ନାହିଁ। ବୁଦ୍ଧିମାନ ସ୍ୱାମୀ ଆଉ ବୁଦ୍ଧିମାନ ସ୍ତ୍ରୀ ଭାବରେ ଗୃହ ନିର୍ମାଣ କରନ୍ତୁ। ଜଣେ ବୁଦ୍ଧିମାନ ବିଦ୍ୟାର୍ଥୀ ଭାବରେ ଉଚ୍ଚ ଶିକ୍ଷାକୁ ଗ୍ରହଣ କରି ମା ବାପାଙ୍କର ଗର୍ବର କାରଣ ହୁଅନ୍ତୁ। ଆପଣଙ୍କୁ ପ୍ରେମ କରୁଥିବା ପରମେଶ୍ୱରଙ୍କ ନିମନ୍ତେ ମହିମାର କାରଣ ହେବା ପାଇଁ ଆପଣ ପାଠପଢ଼ାରେ ସଫଳ ହୁଅନ୍ତୁ। କାମ କରୁଛନ୍ତି, ବେପାର କରୁଛନ୍ତି, ଚାକିରି କରୁଛନ୍ତି, ଆପଣଙ୍କ ଚାକିରି କ୍ଷେତ୍ରରେ ମେହନତ ଆଉ ବୁଦ୍ଧିର ସହିତ କାର୍ଯ୍ୟ କରନ୍ତୁ, କାରଣ ପରିଶ୍ରମୀ ଲୋକମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତି। ସେ ଯେପରି ଜୋସେଫର ସହିତ ଥିଲେ, ଆପଣଙ୍କ ସହିତ ବି ରହିବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ମୋର ପରମେଶ୍ୱର ଆଶୀର୍ବାଦ କରିବେ। ଫଳସ୍ୱରୂପେ ଆପଣ ଅନେକଙ୍କର ଆଶୀର୍ବାଦର କାରଣ ହେବେ। ଏହି ପ୍ରକାର ଆଶୀର୍ବାଦର ଜୀବନ ମୋତେ ଦରକାର, ଏକଥା କହିବା ଲୋକମାନେ ମୋ ସହିତ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପିତା, ବହୁତ ହି ସ୍ପଷ୍ଟ ଭାବରେ ଏହି ବାକ୍ୟ ଦ୍ୱାରା ଆପଣ ପ୍ରତ୍ୟେକଙ୍କୁ ଜୀବନର ଭୁଲ ଗୁଡ଼ିକ ଦେଖାଇଦେଲେ, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ କରୁ। ବୁଣାଯାଇଥିବା ଏହି ବାକ୍ୟକୁ ଫଳବନ୍ତ କରନ୍ତୁ। ଏହି ବାକ୍ୟ ଅନୁଯାୟୀ ଆମେ ନିଜର ପରିବାରକୁ ତିଆରି କରିପାରିବା, ପାଠ ପଢ଼ିପାରିବା, ଆଉ ଆମର ଚାକିରିରେ, ବେପାରରେ, ବ୍ୟବସାୟରେ, ଆମର କାମରେ, ଆମର ଚାକିରିରେ ଆମେ ଯାହା ବି କରୁ, ଆମକୁ ନିପୁଣତା ଦିଅନ୍ତୁ, ଆମକୁ ମେହନତ କରିବା ପାଇଁ ଦିଅନ୍ତୁ। ଆମ ଜୀବନରୁ ମୂର୍ଖତାକୁ ଦୂର କରନ୍ତୁ, କାରଣ ମୂର୍ଖତାରେ କରାଯାଉଥିବା କୌଣସି ବି କାର୍ଯ୍ୟ ଆମ ପାଇଁ ଆଶୀର୍ବାଦଜନକ ନୁହେଁ। ବୁଦ୍ଧିର ସହିତ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ହେ ମୋହର ପୁତ୍ର, ତୁମେ ବୁଦ୍ଧିମାନ ହୁଅ, ତହିଁରେ ମୁଁ ଆନନ୍ଦିତ ହେବି, ଆପଣ କହିଛନ୍ତି। ପିତା, ବୁଦ୍ଧିର ସହିତ ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଜୀବନଯାପନ କରିବା ପାଇଁ ଅନୁଗ୍ରହ କରନ୍ତୁ। ଆପଣଙ୍କ ନିମନ୍ତେ ସାକ୍ଷ୍ୟ ସ୍ୱରୂପ ହେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।